ତାଙ୍କ ଘରଟା ହେଲା ଜଗନ୍ନାଥପୁର।
ନା କ'ଣ?
ନାଁ ହେଉଛି ଅଭୟ କୁମାର ନାଥ।
କେମିତି କ'ଣ ମୃତ୍ୟୁ ହେଲା?
ସେ ସକାଳୁ ବେପାରକୁ ଯାଇଥିଲେ। ସେ ବେପାର ସାରିକିରି ଫେରିବା ସମୟରେ ତାଙ୍କୁ ପରିସ୍ରା ଲାଗିଲା। ଗୋଟେ ଗଛ ମୂଳେ ବସିକିରି ପରିସ୍ରା କରୁଥିଲେ। ଏହି ସମୟରେ ଗୋଟେ ସାପ ଆସି ତାଙ୍କୁ ଚୋଟ ମାରିଲା। ସେ ଚୋଟ ମାରିଲା ଭିତରେ ତାଙ୍କ ଦେହ କିଛି ଅସୁସ୍ଥ ଲାଗିଲା। ସେ କିଛି ସମୟ
ସାପ ଚୋଟ ମାରିଲା?
ୱେଟ୍ କଲେ ସେଠି।
ସାପ ଯେତେବେଳେ ଚୋଟ ମାରିଲା?
ଆଜ୍ଞା।
ସାପ ଚୋଟ ମାରିବା ଭିତରେ ଦେଖିଲା କିଏ?
ସେ ଗୋଟେ ଗାଁ ବାଟରେ ଯାଉଥିଲା, ସେ ଦେଖିଲା। ସେ ଦେଖିକିରି ସେଇଠୁ ତାଙ୍କୁ ଧରିଲା। କହିଲା, ଭାଇ, କ'ଣ ଲାଗୁଛି? ମୁଁ କେମିତି କ'ଣ ଲାଗୁଛି? ନା ଭାଇ, ମୋତେ ଗୋଟେ ସାପ କାମୁଡ଼ିଦେଲା। ଆଉ କ'ଣ କରିବା? ନା ଆଉ କ'ଣ ତ ମୁଁ ତ ଏକୁଟିଆ, ଆପଣଙ୍କୁ କ'ଣ କେମିତି କ'ଣ ସାହାଯ୍ୟ କରିପାରିବି? ନା ଆମ ପୁଅ ପାଖକୁ ଟିକେ ଫୋନ୍ ଲଗାନ୍ତୁ। ସେ ଫୋନ୍ଟା ଯେମିତି ଲଗେଇ ଦେଇଛି, ସେଇଠୁ ପୁଅ ଯିବା ସମୟରେ ସେ ସେଇଠୁ କ'ଣ କଲେ, ସେ ସେଇଠି ଶୋଇପଡ଼ିଲେ। ବେହୋସ ହେଲା ଅବସ୍ଥାରେ ଥିଲେ। ତ ତାଙ୍କୁ ନେଇକିରି ଆସିବା ସମୟରେ ବାଟରେ ତାଙ୍କର ସେଇଠୁ ଡେଥ୍ ହେଇଗଲା।
କ'ଣ ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମାତ୍ର ପୁଅ ଦୁଇଟି ଆଉ ସ୍ତ୍ରୀଟି।
ପୁଅଙ୍କ ବର୍ଷ କେତେ ବର୍ଷ?
ପୁଅ ଗୋଟିକୁ 17 ବର୍ଷ ଆଉ ଗୋଟିକୁ 14 ବର୍ଷ।
ବର୍ତ୍ତମାନ ଘର ଚଳାଉଥିଲେ କିଏ?
ଘର ବର୍ତ୍ତମାନ ଏଇ ନିଜେ ଚଳାଉଥିଲେ, ଯିଏ ଚାଲିଗଲେ ସେଇ ଚଳାଉଥିଲେ ଘର।
ଆଜ୍ଞା, କ'ଣ ଅଛି ସରକାରଙ୍କ ପାଖରେ ଦାବି ରଖିବେ?
ସରକାରଙ୍କୁ ଆମେ ଏତିକି ଦାବି କରୁଛୁ କି ଆପଣ ଦେଖନ୍ତୁ, ଗରିବ ସଂସାର, ତେଣୁକରି ଯାହା ଉପରେ ନିର୍ଭର କରିକି ପରିବାର ଚଳୁଥିଲା ସେ ତ ଚାଲିଗଲେ। ଆଉ ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆପଣ କିଛି ସାହାଯ୍ୟ କଲେ ଆମେ ଟିକେ